ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଆରମ୍ଭ ହେଲା ବୟାନବାଜି। ବିଜେଡି ସୁପ୍ରିମୋ ଗତକାଲି ରାଜ୍ୟରେ ସ୍ଥିର ସରକାର ଗଠନ ନେଇ ମନ୍ତବ୍ୟ ଦେବା ପରେ ତେଜିଲା ରାଜନୀତି।
We will form a very stable government in the state again.
ଅନେକ ବିଦ୍ରୋହ ଓ ବିରୋଧୀ ହାୱା ଥିଲେ ବି ନବୀନ କିନ୍ତୁ ବେଶ୍ କନଫିଡେଣ୍ଟ। କିନ୍ତୁ ବିଜେପି କହିଛି ଲୋକେ ମନ ବଦଳାଇ ସାରିଛନ୍ତି। ଦୁଇ ତୃତୀୟାଂଶ ସିଟ୍ ଦଖଲ କରି ରାଜ୍ୟରେ ଗଠନ ହେବ ବିଜେପି ସରକାର। ରାଜ୍ୟରେ ବଢୁଥିବା ମୋଦିଙ୍କ ଲୋକପ୍ରିୟତା ବିଜେପିକୁ ବଳ ଯୋଗାଇଛି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ସମେତ ଶାହା, ନଡ୍ଡାଙ୍କ ଭଳି ମାଳ ମାଳ କେନ୍ଦ୍ରୀୟ ନେତାଙ୍କ ଗସ୍ତ ଓ ପ୍ରଚାର ଗେମ୍ ଚେଞ୍ଜର ହୋଇପାରେ। ଏପଟେ ବିଜେପି ଓ ବିଜେଡିର ସରକାର ଗଠନ ପାଇଁ ସଂଖ୍ୟା ବୟାନବାଜିକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଏ ଦୁଇ ଦଳକୁ ଲୋକେ ଜବାବ ଦେବେ ବୋଲି ମତ ରଖିଛି କଂଗ୍ରେସ।
ଆମେ ପୁରାପୁରି କନଫିଡେଣ୍ଟ କି ଆସନ୍ତା 4 ତାରିଖ ଦିନ ବିଜେପିର ସରକାର ଓଡ଼ିଶାରେ ହେବା ପାଇଁ ଯାଉଛି। ସେଥିରେ କାହାର ଦୁଇ ମତ ରହିବା ଦରକାର ନାହିଁ। 2/3 ମେଜରିଟି ଆଡ଼କୁ ବିଜେପି ଯାଉଛି ଏବଂ 4 ତାରିଖ ଦିନ ଆପଣ ତାର ସ୍ପଷ୍ଟୀକରଣ ପାଇଯିବେ। 2/3 ମେଜରିଟି ନେଇକରି ବିଜେପି ସରକାର ଓଡ଼ିଶାରେ ଗଢ଼ିବ।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଶ୍ଚିତ ଭାବରେ ରଖିବେ ଏବଂ ଓଡ଼ିଶା ଜନତା ସମସ୍ତେ ହେଉଛନ୍ତି ନରଦେଇ ନାରାୟଣ, ନାରାୟଣ ସମସ୍ତଙ୍କ ଭିତରେ ଅଛନ୍ତି। ତେଣୁ 4.5 କୋଟି ନରଦେଇ ନାରାୟଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବେ, ବିଜୁ ଜନତା ଦଳକୁ ଆଶୀର୍ବାଦ।
ବାସ୍ତବ ଚିତ୍ର ରାଜ୍ୟର ହେଲା, ରାଜ୍ୟରେ ବିଜେଡି ଏବଂ ବିଜେପି ପ୍ରତି ଜନତା ବିମୁଖ ହୋଇଛନ୍ତି, ଜନତା ଏଙ୍କଠୁ ଦୂରେଇ ଯାଇଛନ୍ତି ଏବଂ କଂଗ୍ରେସ ବିକଳ୍ପ ଭାବରେ ରାଜ୍ୟରେ ଆସିବ। ସେ 2/3 ମେଜରିଟିରେ ହାରିବେ ଏବଂ ସେ ନିମନ୍ତ୍ରଣ ପତ୍ର ତାଙ୍କର ଫେୟାରୱେଲ୍ ନିମନ୍ତ୍ରଣ ପତ୍ର ହେବ।
ତିନୋଟି ପର୍ଯ୍ୟାୟରେ ରାଜ୍ୟର 15 ଲୋକସଭା ଓ 105 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ସରିଛି। ଯାହା ଟ୍ରେଣ୍ଡ କହୁଛି, ଏଥର ମତଦାନ ହାର ବଢୁଛି। ଏପରିକି କମ୍ ମତଦାନ ହେଉଥିବା ରାଜଧାନୀ ଭୁବନେଶ୍ୱରରେ ବି ଏଥର ଭୋଟିଂ ପରସେଣ୍ଟେଜ ବଢ଼ିଛି। 2019ରେ ରାଜ୍ୟରେ ମତଦାନ ହାର ଥିଲା 73.02%, ଆଉ ଭୁବନେଶ୍ୱରରେ ଥିଲା 59.05%। ଏଥର କିନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 62% ମତଦାନ ହୋଇଛି। ସେହିପରି ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 73.97, ଦ୍ୱିତୀୟ ପର୍ଯ୍ୟାୟରେ 73.5 ଏବଂ ତୃତୀୟ ପର୍ଯ୍ୟାୟରେ ପ୍ରାୟ 71% ମତଦାନ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ମତଦାନ ହାର ବଢ଼ିଲେ ଏହା ପରିବର୍ତ୍ତନ ଆଡ଼କୁ ଇସାରା ଦେଇଥାଏ। ସେ ଦୃଷ୍ଟିରୁ ଦେଖିଲେ ରାଜ୍ୟ ରାଜନୀତିରେ ଆଗକୁ ରୋଚକ ମୋଡ଼ ଦେଖିବାକୁ ମିଳିପାରେ।
ଭୁବନେଶ୍ୱର ସାଧାରଣ ଭାବରେ ଗୋଟେ ଲୋ ପୋଲିଂ ହୁଏ, ଏଥରକ ହାଇ ହେଇଛି। ଏଟା କହିହେବନି କ୍ୟାଣ୍ଡିଡେଟ୍ ନୂଆ ବିଜୁ ଜନତା ଦଳର, ତାଙ୍କର ସଂଗଠନ ସହିତ କେତେ ଦୂର ସମ୍ପର୍କ ୟା ଭିତରେ କରିପାରିଛନ୍ତି। ଆଉ ଯେଉଁ ସଂଗଠନଟା ଆସେମ୍ବଲି କନଷ୍ଟିଚୁଏନ୍ସି ବା ସେଗମେଣ୍ଟ ଗୁଡ଼ାକରେ ଅଛି ବିଜେଡ଼ିର, ତା ଭିତରେ ଗୋଟେ ବିବାଦ ଦେଖାଗଲା। ତ ଇଏ ସବୁ ଫ୍ୟାକ୍ଟରକୁ ଦେଖିଲେ ଗୋଟେ 62% ପୋଲିଂଟା ଗୋଟେ ଚେଞ୍ଜ ଆଡ଼କୁ ଦେଖାଉଛି ଭଳିଆ।
ଓଡ଼ିଶାରେ ପରିବର୍ତ୍ତନର ହାୱା କେତେ କାମ ଦେଉଛି ଓ ରାଜନୈତିକ ସମୀକରଣ କେଉଁ ଆଡ଼କୁ ଯାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଓ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।